ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ପଣସ ପିଠଉ। ଦେଖନ୍ତୁ, ଏ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି, ବହୁତ ଭଲ ଲାଗିଥାଏ। ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ମୁଁ ପଣସ ପିଠଉ ବନେଇବାକୁ କେମିତି କ'ଣ ବନେଇଛି ଆଉ କ'ଣ କ'ଣ ନେଇଛି ଦେଖେଇବି। ଦେଖନ୍ତୁ, ମୁଁ ଏଠି ପଣସ ପିଠଉ କରିବାକୁ କ'ଣ କ'ଣ ସବୁ ନେଇଛି। ଦେଖନ୍ତୁ, ପ୍ରଥମେ ଆମେ ପଣସକୁ ଏମିତି ମୁଁ ପୁରା କାଟି ଧୋଇ ନେଇଛି। ଏମିତି ବଡ଼ ବଡ଼ ସାଇଜ୍ରେ ସବୁ କାଟି ନେଇଛି। ଦେଖନ୍ତୁ, ଭଲସେ ପୁରା ଧୋଇ ନେଇଛି। ଆଉ ଏଠି କିଛି ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ଏମିତି ପୁରା ଗୋଟେ ଘଣ୍ଟା ମୁଁ ପୁରା ବତୁରେଇକି ରଖିଥିଲି। ଦେଖନ୍ତୁ, ପୁରା ଭଲସେ ଚାଉଳ ବତୁରି ଯାଇଛି। ଦେଖନ୍ତୁ, ଭଲସେ ମୁଁ ପୁରା ଧୋଇ ନେଇଛି। ଏଥିରେ ଆମେ ପ୍ରଥମେ ଚାଉଳକୁ ବାଟି ନେବା। ଏଥିପାଇଁ ଏଥିରେ କିଛି ମସଲା ଦେବା। କ'ଣ କ'ଣ ମସଲା ନେଇଛି ଦେଖିବା ଚାଲନ୍ତୁ। ଏ ନେଇଛି ପିଆଜ, ରସୁଣ, ନେଇଛି ଅଦା ଆଉ ଶୁଖିଲା ଲଙ୍କା 2ଟା, ଟମାଟର ଫାଳେ ନେଇଛି। ଦେଖନ୍ତୁ, ପ୍ରଥମେ ଆମେ ଆକୁ ସବୁ ଭଲସେ ବାଟି ନେବା। ଦେଖନ୍ତୁ, ମୁଁ ଏଠି କଡ଼େଇରେ ପାଣି ଗରମ କରିନେଇଛି। ତ ଏବେ ଯେଉଁ ଆମେ ପଣସକୁ କାଟିକି ରଖିଥିଲେ, ଏବେ ଆମେ ଆକୁ ଟିକେ ସିଝେଇ ନେବା। ବେଶୀ ସିଝେଇବାନି, ହାଲକା ଦର ସିଝା କରିନେବା। ଏବେ ଆମେ ଏଥିରେ କିଛି ଲୁଣ ଦେଇଦେବା। ଏମିତି 5 ମିନିଟ୍ ପାଇଁ ଆକୁ ଆମେ ସିଝେଇ ନେବା। ଦେଖନ୍ତୁ, ପଣସ ଆମର ଏଠି ପୁରା ସିଝିଗଲାଣି। ଦେଖନ୍ତୁ, ଭଲସେ ସିଝି ନାହିଁ, ଦର ସିଝା ପୁରା ହେଇଯାଇଛି। ଏବେ ଆମେ ଆକୁ ବାହାର କରିନେବା। ଦେଖନ୍ତୁ, ପଣସ ଆମର ଏଠି ପୁରା ସିଝି ଯାଇଛି। ସେମିତି ଗୋଟା ଗୋଟା ପୁରା ଅଛି। ଏବେ ଆମେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଯେଉଁ ଅରୁଆ ଚାଉଳକୁ ଏମିତି ବାଟିକି ରଖିଛି, ଏଥିରେ ଆମେ କିଛି ମସଲା ଦେଇଦେବା। ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ ନେଇଛି। ଯେହେତୁ ଲଙ୍କା ଆମେ ଏଥିରେ ବାଟିଥିଲେ, ତ ଦେଖିକି ପକାଇବା, ନହେଲେ ବେଶୀ ରାଗ ହେଇଯିବ। ଏଠି ମୋର ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଆକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ମସଲାକୁ ସବୁ ଭଲସେ ଗୋଳେଇ ନେଇଛି। ଏବେ ଆମେ ଏଥିରେ ଯେଉଁ ପଣସକୁ ସିଝେଇକି ରଖିଥିଲେ, ତ ଆ ଦେହରେ ସବୁ ପକାଇ ନେବା। ସବୁ ପକାଇ ନେବା। ପକାଇକି ଆକୁ ଏମିତି ଭଲସେ ଗୋଳେଇ ନେବା। ଦେଖନ୍ତୁ, ଭଲସେ ପୁରା ମିଶାଇ ନେଲେ। ଏବେ ଆମେ ଆକୁ ଭାଜିଦେବା। ଦେଖନ୍ତୁ, ମୁଁ ଏଠି କରେଇରେ ତେଲ ଗରମ କରିନେଇଛି। ଏବେ ଆମେ ଏଥିରେ ସେ ପଣସକୁ ଗୋଳେଇକି ରଖିଥିଲେ, ତାକୁ ଭାଜି ନେବା। ଦେଖନ୍ତୁ, ପଣସ ଆମର ଏଠି ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆକୁ ଲେଉଟେଇ ଦେବା।
ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ବହୁତ ହି ବଢ଼ିଆ ଲାଗେ ଖାଇବାକୁ, ବହୁତ ଭଲ ଟେଷ୍ଟ ଲାଗେ। ଦେଖନ୍ତୁ, ପଣସ ଆମର ଏଠି ପୁରା ଭଲସେ ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା, ବାକି ପଣସକୁ ସବୁ ଭାଜିଦେବା। କିନ୍ତୁ ମୁଁ ଏଠି ପଣସକୁ ସବୁ ବାହାର କରିନେଇଛି। ବାକି ଆଉ ଯେତେ ପଣସ ଅଛି ସବୁ ଭାଜି ନେବା ସେମିତି। ଦେଖନ୍ତୁ, ମୁଁ ଏଠି ସବୁ ପଣସ ଏମିତି ଭାଜି ନେଲି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ସବୁ ପଣସକୁ ଏମିତି ମୁଁ ଭାଜି ନେଲି। ଏବେ ଆମେ ୟାକୁ ବାହାର କରିନେବା, ଚାଲନ୍ତୁ। ଦେଖନ୍ତୁ, ପଣସ ପିଠଉ ଆମର ଏଇଠି ପୁରା ଭଲସେ ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବହୁତ ବଢ଼ିଆ ଲାଗେ ଖାଇବାକୁ। ଏମିତି ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।